ସାର ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ତଥା ପର୍ଟିକୁଲାରଲି ଶେରଗଡ଼ ବ୍ଲକ ଥାନାର ଆଉ ପ୍ରଶାସନିକ ବିଭାଗର କିଛି ଘଟଣା ମୁଁ ଆପଣଙ୍କୁ କହିବାକୁ ଯାଉଛି। କେଉଁ ପ୍ରକାର ଚାଲିଛି ଶାସନ, କେଉଁ ପ୍ରକାର ଚାଲିଛି, ସେ ବିଷୟରେ ମୁଁ ଆପଣଙ୍କୁ ଅବଗତ କରିବାକୁ ଚାହିଁଛି। ଆଜ୍ଞା, ମୁଁ ନିଜେ କୁମୁଦକର ଦାସ, ପିତା ସ୍ୱର୍ଗୀୟ କୃପାସିନ୍ଧୁ ଦାସ, ଗ୍ରାମ ବଳିଆରସିଂହପୁର, ପୋଷ୍ଟ ଡେଙ୍ଗାପଦର, ଭାୟା ଗୋବିନ୍ଦପୁର, ଜିଲ୍ଲା ଗଞ୍ଜାମ, ଥାନା ଶେରଗଡ଼। ଗାଁ ମାତ୍ର ଆଜ୍ଞା ଏଠୁ 12 କିଲୋମିଟର ଦୂର। ଆମେ ଅପ୍ରବାସୀ ଓଡ଼ିଆ ଆଜ୍ଞା, ବାହାରେ ରହୁଛୁ ନିଜର ପେଟ ରୋଜଗାର କରିବା ପାଇଁ ବୋଲି। ବାହାରେ ରହିବା ଭିତରେ ଆମର ସ୍ୱରୋଜଗାର ଭିତରେ କିଛି ଆମେ ଜମିବାଡ଼ କିଣିଥିଲୁ, ଯାହାକି ବାପା ମା ଥିଲା ସମୟରେ ସ୍ମୃତିରେ ଥିଲା, ପରିବାର ଚାଲିଥିଲା। ବାପା ମା ଗଲା ପରେ ଯେଉଁ ଭାଇ ଆମ ଗାଁରେ ଅଛି, ସେ କଳାକର ଦାସ, ପିତା କୃପାସିନ୍ଧୁ ଦାସ, ତାର ପୁଅ ତାଳଧ୍ୱଜ ଦାସ, ପିତା କଳାକର ଦାସ, ସୁରମା ଦାସ, ସ୍ୱାମୀ କଳାକର ଦାସ, ଆଉ କେତେ ଗୁଣ୍ଡାକୁ ଧରି ସେ କ'ଣ କରିଛି, ଆମ ସମ୍ପତ୍ତିରେ ଆଉ ଝଡ଼ି ହଡ଼ପିବାକୁ ଖାଇବି ଖାଇବାରେ ଲାଗିଛି। ଘରଟାକୁ ଲାଗିଛି। ସ୍ତ୍ରୀ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ପକେଇ ଘରଟାକୁ ଖାଇବା ଲାଗିଛି। କହୁଛି ମୁଁ ମୋ ବାପା ଘରୁ ସମ୍ପତ୍ତି ଆଣିଛି। ଯେଉଁ ଘର ଆଜ୍ଞା ମୁଁ ନିଜେ ବନେଇଛି। ମୋ ପରିବାରର କାହାକୁ ମଧ୍ୟ ପଚାରନ୍ତୁ, ଘର କେଉଁ ପରିସ୍ଥିତିରେ କେମିତି ବନେଇଛି, କ'ଣ ହେଇଛି। ପରିବାରକୁ ମଧ୍ୟ ପଚାରନ୍ତୁ, ପରିବାରକୁ ମଧ୍ୟ ମୋର ପଚାରନ୍ତୁ, ଗାଁରେ ମଧ୍ୟ ଯାଇ ସର୍ଭେ କରନ୍ତୁ କି ଜମି କିଏ କିଣିଛି, କ'ଣ କରିଛି। ବର୍ତ୍ତମାନ ସିଏ କହୁଛି ମୁଁ କରିଛି, ମୁଁ କରିଛି, ମୁଁ କରି ଖାଇବାରେ ସେ ଚାଲିଛି ଆଜ୍ଞା। ଏ କଥା ନେଇକରି ଅନେକ ଥର ପଚରା ଉଚରା ହେଇଛି ତାକୁ। ଆଜି ପଲଟେଇ ଦେବି, କାଲି ପଲଟେଇ ଦେବି, କାଲି ପଲଟେଇ ଦେବି କହି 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 ଚାଲିଛି। ଶେଷକୁ ଯେତେବେଳେ ଜଣାପଡ଼ିଲା କି ଅନଲାଇନ୍ ହେଇଗଲା ସିଷ୍ଟମ୍, କିଏ କାହା ନାଁରେ ଜମି ଅଛି, କ'ଣ ହେଇଛି, ସେତେବେଳୁ ଜଣାପଡ଼ିଲା ଯେ ସିଏ ତା ନାଁରେ ଜମି ଗୁଡ଼ା ପଟା କରି ବସିଛି। ଆମେ ବାରମ୍ବାର ପଚାରିଛୁ, ଆଜି ଚେଞ୍ଜ କରିବି, କାଲି ପରିବର୍ତ୍ତନ କରିବି, ଆଜି ପର୍ଯ୍ୟନ୍ତ ମଧ୍ୟ କିଛି କହିଲାନି। ପୁଣି ଶେଷକୁ ଆମେ ଯେତେବେଳେ ପଚାରୁଛୁ, ଶେଷକୁ ଆଜ୍ଞା ଘର ଭିତରେ ଆମକୁ ଡାକିକିରି କାତି କୁରାଢ଼ି ପନଗି ଧରିକି ହାଣିବା ପାଇଁ, ମାଡ଼ ଗୋରାଇବା ପାଇଁ ଅଭଦ୍ର ଭାଷାରେ ଗାଳି ଦେଇ ଅନ୍ୟ ଭାଷା କରି କହିଲା, ଗାଳି ଗୁଲଜ କରି ବାଡ଼ା ପିଟା କଲା। ଶେଷକୁ ମୁଁ ପରିବାର ସମସ୍ତଙ୍କୁ ପ୍ଲସ୍ ସାନ ଭାଇକୁ ମଧ୍ୟ ଅବଗତ କରାଇଲି। ସାନ ଭାଇ ମଧ୍ୟ ମୋ ସାଥିରେ ବମ୍ବେରୁ ଆସିଲା, ତାକୁ ବୁଝାବୁଝି କରି ସମସ୍ତଙ୍କୁ କରିଗଲା। ଗୋଟିଏ ବର୍ଷ ତୁନି ରହିଲା, ତା ପର ବର୍ଷ ପୁଣି ସେ ଆଉ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା। ପୁଣି ଗାଁର କିଛି ଗୁଣ୍ଡା ଲୋକଙ୍କୁ ଧରି ଜମିରେ ଦେଇ ଜମି ଚାଷ କରି ସେ ବଳପୂର୍ବକ ଚଷିବାରେ ଲାଗିଛି। ପୁଣି ଆମ ନାଁରେ ଓଲଟା କେସ୍ କରିଛି ଥାନାରେ କି ଆମକୁ ବାଡ଼ା ପିଟା କଲା ବୋଲି ଓଲଟା କେସ୍ କରିଛି। ଯାହାଫଳରେ ସେ ଆମେ ଡାକି ସମାଧାନ କରିବା ପାଇଁ ଆସିଲା ବେଳକୁ ସେ ଗାଁ ଛାଡ଼ି ଘର ଛାଡ଼ିକି ଲୁଚିକି ପଳେଇଲା। ଘରେ ଚୋରି ନ ହେଉ ବୋଲି ଆମେ ତାଲା ପକେଇକି ପଳେଇଗଲୁ ଦୁଇ ଭାଇ। ତାଲା ପକେଇ ଯିବା ପରେ ମଧ୍ୟ ସିଏ ମୋ ନାଁରେ, ସାନ ଭାଇ ନାଁରେ ପ୍ଲସ୍ ମୋ ମିସେସ୍ ନାଁରେ ମଧ୍ୟ ଥାନାରେ ଯାଇକି ଓଲଟା ଆମେ କରିବା ଜାଗାରେ ସିଏ ଯାଇକି ଓଲଟା କେସ୍ କରିଛି। ପୋଲିସ ଏ କଥା ଶୁଣିଲା, ଅବଗତ କଲା। ପୋଲିସ ମଧ୍ୟ କିଛି ପ୍ରଶାସନ ପାଇ, କିଛି ପ୍ରଲୋଭନ ପାଇ ସେ ଘଟଣାଟାକୁ ପୁରା ଦବାଇ ଦେବାକୁ ଚେଷ୍ଟା କରି ପୁଣି ସେଇଟାକୁ କମ୍ପ୍ରମାଇଜ୍ କରିବା ପାଇଁ ବୋଲି ଘଟଣାଟାକୁ କରି ପୁଣି ଦୁଇ ଜଣ ଯାକୁ ଡକେଇ କମ୍ପ୍ରମାଇଜ୍ କରି କହିଲା 2-3 ମାସ ଭିତରେ ତମ ଭିତରେ ସମାଧାନ କର। ସିଏ ତ କେଉଁ ଭାଇ କି ଭାଉଜ କିଛି ଡାକିଲାନି, ସମାଧାନ କଲାନି। ଓଲଟା ଏ ମାସ ଭିତରେ ତାର ସ୍ତ୍ରୀ ଆସି ଗୋଟେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ ମଧ୍ୟ ଢାଳିଦେଲା। କ'ଣ ନା ମୋ ବାପାରୁ ଆଣିଛି, ଅମୁକ କରିଛି, ସମସ୍ତେ ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ କଲା। ବାପାରୁ ଆଣିବା କଥା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ଗାଁର ଅନ୍ୟ ବୟସ୍କ ଲୋକମାନେ ଅଛନ୍ତି, ଘର ଅନ୍ୟ ବୟସ୍କ ଲୋକ ଅଛନ୍ତି, ସେ ବାପା ଘରୁ କିଛି ଆଣିନି। ଇଭେନ୍ କି ଆମ ଘରୁ ଖାଦ୍ୟ ଗଲେ ତା ବାପା ଘରେ ଚୁଲି ଲାଗେ, ଏ ଅବସ୍ଥା ତାଙ୍କ ଘର। ସେ ଝିଅ ପୁଣି ଆରି ଆମ ଘର ଆଣି ଘର ବନେଇଲା। ପଚାରନ୍ତୁ ଗାଁର ଅନ୍ୟ ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ, ଘରେ ଭାଇ ଭାଉଜ ସମସ୍ତେ ଅଛନ୍ତି, ନାନୀ ଜୋଇଁ ସମସ୍ତେ, ସମସ୍ତଙ୍କୁ ପଚାରିଲେ ମଧ୍ୟ ସେମାନେ କହିବେ କାହା ପଇସାରେ ଘର ବନିଛି, କିଏ ପଇସାରେ କ'ଣ ହେଇଛି, ଜମି ମଧ୍ୟ କିଏ କିଣିଛି, କ'ଣ କରିଛି, ଘରେ ମଧ୍ୟ ପଚାରିଲେ ମଧ୍ୟ ସମସ୍ତେ କହିବେ। ଏପରି ଜମି କିଣିବାରେ ମଧ୍ୟ ସିଏ ବର୍ତ୍ତମାନ ନନା ବୋଉ ଗଲା ପରେ ତାପରଠୁ ହାଟ ହାଟ ନାଟ ହାଟ ନାଟ ନାଟ କରି ଏବଂ ବିଭିନ୍ନ କ୍ରିମିନାଲ କେସ୍ରେ ଆମକୁ ପକେଇ ବର୍ତ୍ତମାନ ଗାଁକୁ ଗଲେ ମଧ୍ୟ ସେ ଲୁଚୁଛି, ଗାଁକୁ ଆମ ସମ୍ମୁଖକୁ ଆସୁନି। ଗଲେ ମଧ୍ୟ ଆଟ୍ରୋସିଟି କେସ୍ରେ ପକାଇବି, ହରିଜନ କେସ୍ରେ ତୋତେ ପକାଇବି, ରେପ୍ କେସ୍ରେ ତୋତେ ପକାଇବି, ମାରିବି, ମର୍ଡ଼ର କରିବି, ଇଏ କରିବି, ନାନା ପ୍ରକାର ଧମକି ମଧ୍ୟ ଦେଉଛି। ନିଜେ ୱାଇଫ୍କୁ ନିଜେ ଲୁଚିକିରି ନିଜ ମିସେସ୍କୁ ସୁରମା ଦାସକୁ ଦାଣ୍ଡକୁ ପଠେଇକି ଆମ ସହିତ କରିବା ପାଇଁ କଥାବାର୍ତ୍ତା ହେବ କ'ଣ, ଆମେ ଯାଇକିରି ପଚାରିବା ପାଇଁ ଗଲେ ମଧ୍ୟ ସିଏ ଥାନାରେ ଆସି ଗୋଟେ କେସ୍ କରୁଛି, ମୋତେ ବାଡ଼ିଲା ପିଟିଲା, ଅମୁକ କଲା ସମୁକ କଲା ବୋଲି ବିଭିନ୍ନ ପ୍ରକାର ବହାସ କରି ରେପ୍ କେସ୍ରେ ପକେଇବି, ଅମୁକ କରିବି, ସମୁକ କରିବି, ସମୁକ କରିବି କରିବି ବିଭିନ୍ନ ଅଭଦ୍ର ଭାଷା ଗୁଡ଼ା ଗାଳି କରି ଆଜ୍ଞା ଥାନାରେ ଆସି ବିଭିନ୍ନ ପ୍ରକାର କେସ୍ ଆମ ନାଁରେ ଘଟଣା କରୁଛି। ସେ ଘର ତାଲା ପଡ଼ିଥିଲା ସମୟରେ ବର୍ତ୍ତମାନ କିଏ ଗୋଟେ ଓକିଲ ପ୍ଲସ୍ ଚାରି ଚାରି ପାଞ୍ଚ ଜଣ ଗୁଣ୍ଡାକୁ ଧରି ସେ ଘରର ପାଞ୍ଚ ପାଞ୍ଚଟା ତାଲା, ଗୋଟିଏ ନୁହେଁ ଆଜ୍ଞା, ପାଞ୍ଚ ପାଞ୍ଚଟା ତାଲା କାଟି, କଟରରେ କାଟି, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଅସ୍ତ୍ର ଧରି ଦିନ ଦାହାଡ଼େ, ତା ଅର୍ଥ ଦିନ 10ଟାରୁ ଦିନ 2ଟା 2:30 ଭିତରେ ସେ ଘରଟାକୁ ଚାବି ଗୁଡ଼ାକୁ ଭାଙ୍ଗି ଗୋଟିଏ ଓକିଲର ଉପସ୍ଥିତି ଥାଇ ମଧ୍ୟ ଘରଟାକୁ ଭାଙ୍ଗିଦେଲା। ସବୁ ଯାହା ତାଲା ଭାଙ୍ଗି ତାର ସମ୍ପତ୍ତି, ଘରର ସମ୍ପତ୍ତି, ଛଅ ଭାଇଙ୍କର ଯାହା ସମ୍ପତ୍ତି ଥିଲା, ଅନ୍ୟ ଭାଉଜମାନଙ୍କର ଅନ୍ୟ ଯାହା ବୋପାର ମାର ସମ୍ପତ୍ତି ଥିଲା, ସବୁ ଭୁଇଁ ଧରି ପଳେଇଛି। କଂସା ଗିନା ବାସନ ସୁନା ରୂପା ସମସ୍ତ ଯାହା ଥିଲା ଭୁଇଁ ଧରି ପଳେଇଛି। ତାପରେ ଆମେ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମୁଁ ପୋଲିସ ଆଇଆଇସିକୁ ଜଣେଇଲି। ଆଇଆଇସି ଜଣାଇଲା ପରେ ସେ ଗଲେନି। ତାପରେ ମୁଁ ଅନ୍ୟ ଜଣକୁ ପ୍ରୋତ୍ସାହନ କରି ଏସ୍ପିଙ୍କୁ କହିବାକୁ ଗଲି। ଏସ୍ପି ଠାରୁ ଖବର ପାଇ ସେ ଗାଁକୁ ଗଲେ, ଦେଖିଲେ, ଚୁପଚାପ ଆସିକି ଗାଁରେ ଘରେ ବସିଗଲେ। କହିଲେ ଆପଣ ଆସି ଏଫଆଇଆର୍ କରନ୍ତୁ। ଦିନ ନ ପାଇବା ଯେଉଁ ରାତି 12ଟା ଭିତରେ ମୁଁ ବସି ଏଫଆଇଆର୍ ଦର୍ଜ କଲି ଅନଲାଇନ୍ରେ। ଅନଲାଇନ୍ ରେଫର କରିବା ପରେ ସାଥେ ସାଥେ ୱାଇଫ୍କୁ ମଧ୍ୟ, ମୋ ମିସେସ୍କୁ ମଧ୍ୟ ପଠେଇଲି। ସୁଦୂରରୁ ବିନା ଟିକେଟ୍ରେ ନ ଖାଇ ନ ପିଇ ସେ ପୁଣି ରାତି ନ ଶୋଇ ମଧ୍ୟ ଚାଲୁ ଟିକେଟ୍ରେ ଆସି, ଏତେ ଦୂରରୁ ଚାଲୁ ଟିକେଟ୍ ଆସି ମଧ୍ୟ ସେ ନିଜେ ଏଫଆଇଆର୍ ଦର୍ଜ କଲା। ଏଫଆଇଆର୍ ଦର୍ଜ ହେଲା 22 ତାରିଖରେ 462 ସଂଖ୍ୟାରେ।
ଏଫଆଇଆର୍ ଦର୍ଜ ହେଲା ପରେ ମଧ୍ୟ ଏଠି ଆଜ୍ଞା ମାସେ ହେଇଗଲା, 20-25 ଦିନ ହେଇଗଲାଣି। 22 ତାରିଖରୁ ଏଠି 22 ତାରିଖ ଆସି ଆଜି ହେଇଗଲା 15 ତାରିଖ। ଏତିକି ଦିନ ହେଲେ ପୋଲିସ ପାଖରେ ସମୟ ନାହିଁ ଆଜ୍ଞା, ପ୍ରଶାସନ ପାଖରେ ସମୟ ନାହିଁ କିଛି କାରବାଇ କରିବା ପାଇଁ ବୋଲି। ଅପରାଧୀ ଆଜି ମୁକ୍ତରେ ବୁଲୁଛି, ଅପରାଧୀ ଆଜି ଗୁଣ୍ଡା ସାଜିକିରି ଗୁଣ୍ଡା ଧରିକି ମଧ୍ୟ ବୁଲୁଛି। ଗାଁକୁ ଗଲେ ମଧ୍ୟ ଆମ ମର୍ଡର କରିବି ବୋଲି କହୁଛି, ଗାଁ ଗଲେ ଆମକୁ ରେପ୍ କେସ୍ରେ ପକେଇବି ବୋଲି କହୁଛି। ଗାଁ ଗଲେ ଆମେ ରେପ୍ କେସ୍ରେ ପଡ଼ିବାକୁ ଆଉ ଇଏ କରିବା ପାଇଁ ଆମ ପାଖରେ ଆମେ ସମୟ ନାହିଁ। ଗୋଟେ ଗରିବ ବ୍ରାହ୍ମଣ ପିଲା ଆଜ୍ଞା, ମୁଁ ପଇସା କେଉଁଠୁ ଆଣିବି ଏସବୁ ସର୍ଟ କରିବା ପାଇଁ ବୋଲି। ଏଣୁ ଆପଣଙ୍କୁ ଡାକିବାର ଉଦ୍ଦେଶ୍ୟ ଯେ ଆପଣଙ୍କ ମାଧ୍ୟମରେ ଏଇ ଘଟଣାଟା ଉଚ୍ଚ ପ୍ରଶାସନ ସଙ୍ଗେ ପହଞ୍ଚୁ, ସାଙ୍ଗେ ସାଙ୍ଗେ ଅପରାଧୀକୁ ଦଣ୍ଡ ଦିଆଯାଉ, ଏଇ ଘଟଣା ଯେମିତି ଆଉ କୌଣସି ଜାଗାରେ ରିପିଟ୍ ନ ହଉ। ଯଦି ଏ ଘଟଣାରେ ସେ ଯଦି ମୁକ୍ତ ହୋଇଯାଏ କିମ୍ବା ବରି ହେଇଯାଏ, ଜାଣନ୍ତୁ କୌଣସି ଭାଇ କୌଣସି ଭାଇ ପାଇଁ ବି କେବେ ସାହାଯ୍ୟ କରିବନି କି ପରିବାର ପାଇଁ ରହିବନି କି ଭ୍ରାତୃତ୍ୱ ସମସ୍ୟା ମଧ୍ୟ କେବେ ରହିବ ନାହିଁ। ତେଣୁ ଉପଯୁକ୍ତ ଦଣ୍ଡ ଦିଆଯାଉ, ଉପଯୁକ୍ତ କାରବାର କରି ଆପଣଙ୍କ ମାଧ୍ୟମରେ ଉଚ୍ଚ ପ୍ରଶାସନ ପହଞ୍ଚି ଘଟଣାଟା କାର୍ଯ୍ୟକାରୀ କରାଯାଉ। ସେଥିପାଇଁ ଡାକିବା ପାଇଁ ଉଦ୍ଦେଶ୍ୟ।